ବିଜେଡିର ପଦ ଛାଡ଼ିଲେ ସାଂସଦ ଦେବାଶିଷ ସାମନ୍ତରାୟ। ବିଜେଡିର ବରିଷ୍ଠ ନାଗରିକ ସେଲ୍ ଉପସଭାପତି ସାଂସଦଙ୍କ ଇସ୍ତଫା, ଯାହା ରହିଛି ବର୍ତ୍ତମାନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର। ବିଜେଡିର ପଦ ଛାଡ଼ିଲେ ସାଂସଦ ଦେବାଶିଷ ସାମନ୍ତରାୟ। ବିଜେଡିର ବରିଷ୍ଠ ନାଗରିକ ସେଲ୍ ଉପସଭାପତି ସାଂସଦଙ୍କ ଇସ୍ତଫା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପଠାଇଲେ ଇସ୍ତଫା ପତ୍ର। ବିଜେଡିର ଉପସଭାପତି ପଦରୁ ଇସ୍ତଫା ଦେଲେ ଦେବାଶିଷ ସାମନ୍ତରାୟ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପଦ ଛାଡ଼ିଲେ ଦେବାଶିଷ ସାମନ୍ତରାୟ। ବିଜେଡିର ପଦ ଛାଡ଼ିଲେ ସାଂସଦ ଦେବାଶିଷ ସାମନ୍ତରାୟ। ସିନିୟର ସିଟିଜେନ୍ ସେଲ୍ ଉପସଭାପତି ପଦରୁ ଦେଲେ ଇସ୍ତଫା। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇଲେ ଇସ୍ତଫା ପତ୍ର। ଦଳ ତାଙ୍କୁ ଗୁରୁତ୍ୱ ଦେଉନଥିବା ଦର୍ଶାଇ ଇସ୍ତଫା ଦେଇଛନ୍ତି ଦେବାଶିଷ। ତେବେ ବିଜୁ ବାବୁଙ୍କ ଆଦର୍ଶରେ ଦଳ ଆଉ ଚାଲୁନଥିବା ଚିଠିରେ ଦର୍ଶାଇଥିଲେ ଦେବାଶିଷ। ନୂଆପଡ଼ାରେ ବିଜେଡି ପ୍ରାର୍ଥୀ ଚୟନ ନେଇ ବି ପ୍ରଶ୍ନ ଉଠାଇଥିଲେ ଦେବାଶିଷ। ପୂର୍ବରୁ ବିଜେଡି ପୂର୍ବ ଆଦର୍ଶରେ ଚାଲୁନି ବୋଲି ଅଭିଯୋଗ ଆଣିଛନ୍ତି ସାଂସଦ ଦେବାଶିଷ। ଏହାସହ ବରିଷ୍ଠ ନାଗରିକ ସେଲ୍ ସଭାପତି ପଦରୁ ଇସ୍ତଫା ଦେଇଛନ୍ତି ସାଂସଦ ଦେବାଶିଷ ସାମନ୍ତରାୟ।